5 ଦିନ ହେଲା ଜଳବନ୍ଦୀରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର 5ରୁ 6 ଗାଁ। ବାହାରକୁ ବାହାରି ପାରୁନାହାନ୍ତି କାଶୀପୁର ଗାଁର 100 ପରିବାର। ବଢ଼ି ଚାଲିଛି ପିଇବା ପାଣି ସମସ୍ୟା। ପ୍ରଶାସନିକ ଅଧିକାରୀ କି ରାଜନେତା କାହାର ବି ଦେଖା ନାହିଁ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ ଏବେ ବି ଜଳବନ୍ଦୀ। ପୁନରୁଦ୍ଧାର ଏବଂ ସହାୟତା ପାଇଁ ପ୍ରଶାସନର ଜୋରଦାର ଉଦ୍ୟମ। ସ୍ଥିତି ସ୍ୱାଭାବିକ ହେବାକୁ ଲାଗିବ ଆଉ କିଛି ଦିନ। ପାନୀୟ ଜଳ, ଖାଦ୍ୟ ଓ ବିଦ୍ୟୁତ ସେବାକୁ ପ୍ରାଥମିକତା। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। କାମାକ୍ଷାନଗର ଏନ୍ଏସିରେ ବଢ଼ିବାରେ ଲାଗିଛି କରୋନା ଗ୍ରାଫ। ମୁଣ୍ଡିଦେଉଳି ସାହିର ସବୁ ରାସ୍ତା ବନ୍ଦ କଲା ପ୍ରଶାସନ। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ କରାଯାଉଛି ସଚେତନ। 3 ତାରିଖ ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ଏନ୍ଏସି ପକ୍ଷରୁ ନିର୍ଦ୍ଦେଶ। ଏବଂ ଏଇ ଆମରି ଗାଁରେ ଆଜି ଯିବା ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଚଣ୍ଡିଆପଲ୍ଲୀ ଗାଁ। 15 ବର୍ଷ ମଧ୍ୟରେ ଦେଖିବାକୁ ମିଳିଛି ଅନେକ ବିକାଶମୂଳକ କାମ। ଲୋକଙ୍କ ମଧ୍ୟରେ ରହିଛି ବେଶ ଆଧ୍ୟାତ୍ମିକ ଭାବ, ରହିଛି ଅନେକ ଛୋଟ ମୋଟ ମନ୍ଦିର। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। 5 ଦିନ ହେଲା ଜଳବନ୍ଦୀରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର କାଶୀପୁର ଗାଁ। କେବଳ କାଶୀପୁର ନୁହେଁ, ବ୍ଲକର ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ। ନା ପହଞ୍ଚୁଛନ୍ତି ପ୍ରଶାସନିକ ଅଧିକାରୀ ନା ରାଜନେତା। ଲୋକେ ବହୁ ହଇରାଣ ହେବା ସହ ପିଇବା ପାଣି ସମସ୍ୟା ବଢ଼ି ଚାଲିଛି।
ବାତ୍ୟାଠୁ ବଳିଗଲାଣି ବାତ୍ୟା ପରର ଦୁର୍ଦ୍ଦଶା। 5 ଦିନ ହେଲା ଜଳବନ୍ଦୀ ଜୀବନ ବିତାଉଛନ୍ତି ପାଖାପାଖି 100 ପରିବାର। ଏ ଅବସ୍ଥା ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାହାପୁର ପଞ୍ଚାୟତର କାଶୀପୁର ଗାଁ। ରାସ୍ତା ଉପରେ ଏବେ ବି 2 ଫୁଟ ଉପରେ ପାଣି ଚାଲୁଥିବା ବେଳେ ଗାଁ ଭିତରକୁ ପ୍ରବେଶ କଲେ ପେଟ ଯାଏ ପାଣିରେ ପଶିଯିବାକୁ ହେଉଛି। ଗାଁ ଚାରିପାଖେ ପାଣି ଘେରି ରହିବା ଫଳରେ ଲୋକମାନେ ଗାଁ ବାହାରକୁ ବାହାରି ପାରୁନାହାନ୍ତି। ଜଳବନ୍ଦୀ ଲୋକଙ୍କ ପାଇଁ ବଢ଼ି ଚାଲିଛି ପିଇବା ପାଣିର ସମସ୍ୟା।
ପାଣି କମି ନାହିଁ, ହାଲକା କମିଛି। ରାସ୍ତା ନାହିଁ, ଗାଁରୁ ବାହାରି ପାରୁନାହାନ୍ତି ମଣିଷ, ମଣିଷ ପାଣି ହେଉଛି। ଲୋକଙ୍କ ତ ସବୁ ଅସୁବିଧା, ଏଠି କ'ଣ ସୁବିଧା ଅଛି? ପ୍ରଶାସନ ଦଳେ ସବୁ ପ୍ରଶାସନ ଜଣା ସରିଛି। ଯେତେ ପ୍ରଶାସନ ଅଛନ୍ତି, ସରପଞ୍ଚଠୁ ଆରମ୍ଭ କରି ଯେତେ ପ୍ରଶାସନ ସବୁ ଜଣା ସରିଛି। ଜଣା ସରିବା କିଛି ଫାଇଦା ହେଉନି।
ହଇରାଣ ସରକାର ତ ବୁଝୁନି, ଆମେ ଆଉ କ'ଣ କରିବୁ? ଆଉ ସେଇ କଷ୍ଟ ତାଙ୍କୁ କହିଲା ପରେ ସେମାନେ ବି ବୁଝିଲେନି। କହିଲେ ସେ ହଇରାଣ ହେଲେ ଆମେ ଆଉ ସେ ଆଉ କ'ଣ କରିବେ? ସେ ତାଙ୍କର ଆଇଲେ, ମେନ୍ ରୋଡ଼ ଉପରେ ଦେଖିଗଲେ, ଶୁଖୁଲା ରହିଛନ୍ତି ବା ତାଙ୍କ ସିଧା ସିଧା ପଳେଇଗଲେ। ଆଉ ଏଠିକି ସେ ପଶିବେ କାହିଁକି ନା ଇଏ ଲୋକଙ୍କ ଦୁଃଖ ସେ ବୁଝିବେ କାହିଁକି? ଇଲେକ୍ସନ୍ ଟାଇମ୍ ହେଲେ ଆସ, ଆମକୁ ଭୋଟ ଦିଅ।
ତେବେ ଖାଲି କାଶୀପୁର ଗାଁ ନୁହେଁ, ପଞ୍ଚାୟତର ସାନ ଲହୁଣୀପାଳ, କାଙ୍କମରା, ଶେଣୀପୁର, କବୀରପୁର ଏମିତି 5ରୁ 6ଟି ଗାଁ ପାଣି ଘେରରେ ରହିଛି। ଚାଷ ଜମିରେ ପାଣି ପଶି ଲହଡ଼ି ମାରୁଥିବାରୁ ଭୋକ ଉପାସରେ ଗୃହପାଳିତ ପଶୁ। ଲୋକେ ହଇରାଣ ହେଉଥିଲେ ବି ପ୍ରଶାସନିକ ଅଧିକାରୀ କି ରାଜନେତା କେହି ବି ଗାଁରେ ପହଞ୍ଚି ନାହାନ୍ତି। ତାହା ସହ ବାତ୍ୟା ପ୍ରଭାବରେ ମଧ୍ୟ ଗାଁରେ ଅନେକ ଘର ଭାଙ୍ଗିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଉ ଗାଈ ଗୋରୁ ତ ଅବସ୍ଥାର ଖାଇତେ ପାଉନାହାନ୍ତି କି କିଛି ଗାଈ ଗୋରୁ ଦାନା ଆସୁନି। ଆମେ କରି ଚଳିବୁ କେମିତି? ଆଉ ତ ପାଣି ପିଇବା ପାଇଁ ସୁବିଧା ନାହିଁ, କଳ ନାହିଁ, ଦୂରର ଗାଁର କଳ ତେଲ ବୁଡ଼ି ହେଇଛି। ଆଉ କରିବୁ କ'ଣ? ସୁବିଧା ତ ଆଉ ତ ଖାଇତେ ପିଇତେ ଲୋକ ପାଉନାହାନ୍ତି, ତ ଘରେ ସବୁ ରହିଛନ୍ତି। ଗାଁକୁ ରାସ୍ତା ନାହିଁ। ଆଉ ଗାଁକୁ ତ ହେଉଛି ପାଣି ତାର ପୁରା ହେଉଛି, ପୁରା ଭେଳା କରିକି ଲୋକ ଆଉଛନ୍ତି। ଆଉ କ'ଣ କରିବୁ?
ଆମ ଗାଁର 100 ଘର 25 ତାରିଖ ଜଳବନ୍ଦୀ ହେଇଛି। ଲୋକ ଯା ଆସପାସ କରିପାରୁନାହାନ୍ତି। ହେଉଛି ରାସ୍ତାର ଭେଳା ଚାଲିଛି। ଗଭର୍ଣ୍ଣମେଣ୍ଟ ପ୍ରଶାସନ କେହି କିଛି ଦେଖା ବି ଦେଉନାହାନ୍ତି। ତହସିଲଦାର କତିକି ମୁଁ କାଲି ଫୋନ୍ କରିଥିଲି, ଯାଉଛି ଯାଉଛି କହିକି ଆସିଲେନି। ସରପଞ୍ଚ ସେରିମା କରୁଛି।
ମନ୍ତେଇ ନଦୀ ପାର୍ଶ୍ୱରେ ସାହାପୁର ପଞ୍ଚାୟତ ଅବସ୍ଥିତ ଥିବାରୁ ବାତ୍ୟାରେ ଏହା ଅଧିକ କ୍ଷତିଗ୍ରସ୍ତ ହୋଇଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବର୍ଷା ମାଡ଼ରେ ଭୁଶୁଡ଼ିଗଲା ଗୋବିନ୍ଦପୁର ପୋଖରୀ କଂକ୍ରିଟ ୱାଲ୍। ବାତ୍ୟା ସହିତ ପ୍ରବଳ ବର୍ଷା ମାଡ଼ରେ ଭୁଶୁଡ଼ି ପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ମେଡିକାଲ ପୋଖରୀର କଂକ୍ରିଟ ୱାଲ୍। ପଞ୍ଚାୟତ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପରେ ଗୋବିନ୍ଦପୁର ରାସ୍ତାକଡ଼ରେ ଥିବା ଏହି ପୋଖରୀର ପୁନରୁଦ୍ଧାର କରାଯାଇ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲୁ ରହିଥିଲା। ପୋଖରୀର ମଧ୍ୟଭାଗରେ ଏକ ଶିବ ମନ୍ଦିର ନିର୍ମାଣ କରାଯାଉଛି। ପୋଖରୀର ସୁରକ୍ଷା ଏବଂ ସୌନ୍ଦର୍ଯ୍ୟ ବୃଦ୍ଧି ନିମନ୍ତେ ଚତୁଃପାର୍ଶ୍ୱରେ ଏକ ସିମେଣ୍ଟ କଂକ୍ରିଟ ୱାଲ୍ ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଥିଲା। ମାତ୍ର ବାତ୍ୟା ପ୍ରଭାବରେ 3 ଦିନର ଲଗାଣ ବର୍ଷା ମାଡ଼ରେ ଚାରିପାଖର କଂକ୍ରିଟ ୱାଲ୍ ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି।
ବାତ୍ୟା ୟସ୍ ଫଳରେ ପ୍ରବଳ ବର୍ଷା ଯୋଗୁଁ ଚତୁଃପାର୍ଶ୍ୱର ପାଣି ଏଇଟା ମାନେ ଘାଇ ସୃଷ୍ଟି ହେଇ ଦେୱାଲ ଗୁଡ଼ା ସବୁ ଭୁଶୁଡ଼ି ପଡ଼ିଲା। ମୋର ପ୍ରଶାସନ ପାଖରେ ଆବେଦନ ବିନତି, ଯେହେତୁ ଏଟା ଲୋକମାନଙ୍କର ପଇସା, ଲୋକମାନଙ୍କ ପାଇଁ ହିଁ ଆମେ କରିଥିଲୁ। ଏହାର ଆସିକି ଠିକ୍ ଆକଳନ କରନ୍ତୁ।
ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଏବେ ବି ଜଳବନ୍ଦୀ ଅବସ୍ଥାରେ ଲୋକେ। ପୁନରୁଦ୍ଧାର ଏବଂ ସହାୟତା ପାଇଁ ପ୍ରଶାସନ ଜୋରଦାର ଉଦ୍ୟମ ଆରମ୍ଭ କରିଥିବା ବେଳେ ସ୍ଥିତି ସ୍ୱାଭାବିକ ହେବାକୁ ଆଉ କିଛି ଦିନ ଲାଗିବ। ବାଲେଶ୍ୱରରୁ ବାତ୍ୟା ପରେ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପ୍ରଳୟଙ୍କରୀ ବାତ୍ୟା ୟସ୍ ପରେ ଏ ଦୃଶ୍ୟ ହେଉଛି ବାଲେଶ୍ୱର ସଦର ବ୍ଲକ ସାର୍ଥା ପଞ୍ଚାୟତ ବୁଧିଆମାରୀ ମୁହାଣ ଅଞ୍ଚଳର। ଏଠାରେ କିଛି ଘର ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିବା ବେଳେ ଅନେକ ଘର ଭାଙ୍ଗିଯାଇଛି। ଆଉ କିଛି ଲୋକଙ୍କ ଘରେ ଆଜି ଯାଇ ଚୁଲି ଜଳିନି। ପରିସ୍ଥିତି ଟିକେ ସ୍ୱାଭାବିକ ହେବା ପରେ ବାତ୍ୟା ଆଶ୍ରୟସ୍ଥଳରୁ ଫେରି ପୁଣି ନିଜ ଉଜୁଡ଼ା ଘରକୁ ସଜାଡୁଛନ୍ତି ଲୋକେ। କିଏ ଜୁଆର ପାଣିରେ ଭିଜି ଯାଇଥିବା ଚାଉଳକୁ ଶୁଖାଉଛି ତ ଆଉ କିଏ ଭିଜା ବସ୍ତ୍ରକୁ ଖରାରେ ଶୁଖାଇଛି। ସମୁଦ୍ରର ଉଚ୍ଚ ଜୁଆର ଯେମିତି ଏମାନଙ୍କର ସବୁ ସ୍ୱପ୍ନକୁ ଧୂଳିସାତ କରିଦେଇଛି।
ଝଡ଼ ଆଇଲା, ପଟକି ବୁଡ଼ିଗଲା ଘରୁ ବାହାରତେ ବାହାରତେ, ଆଉ କିଛି ଜିନିଷ କାଢ଼ି ହେଲାନି। ଆଉ 15 ଦିନ ମାସେ ଲାଗିଯିବ ଇଏ ଘର ଶୁଖିବ କାଢୁ, ମାସେ 2 ମାସ ଲାଗିଯିବ।
ଘର ଦ୍ୱାର ସବୁ ବୁଡ଼ିକି ଭାଙ୍ଗି ଭୁଙ୍ଗାକି ଜିନିଷପତ୍ର ସବୁ ଭାସିଯାଇଛି। ଆଉ ଯାହା ଭିତରେ ଥିଲା ସେ ଟିଭି ଫ୍ୟାନ୍ ଟେନ୍ ସବୁ ଆମର ସବୁ ଉଦା ହେଇକି ଲୁଣା ପାଣିରେ ପୁରା ନଷ୍ଟ ହେଇଛି ସବୁ।
ସାମୁଦ୍ରିକ ବାତ୍ୟା ୟାସ୍ ଚାଲିଯାଇଛି ସତ, ଛାଡ଼ିଯାଇଛି ଅନେକ ଯାତନା। ବାତ୍ୟାର ପ୍ରଭାବରେ ଅନେକ ଲୋକ ବେଘର ହୋଇଛନ୍ତି, ଅନେକଙ୍କ ଘର ଭାଙ୍ଗିଯାଇଛି, ଆଉ ହେକ୍ଟର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ଲୁଣା ଜଳ। ଏବେ ସମସ୍ତଙ୍କର ଅପେକ୍ଷା ସରକାରୀ ସହାୟତାକୁ।
ବାତ୍ୟାର ତାଣ୍ଡବରେ ଦେଖୁ ଦେଖୁ କ୍ଷଣକ ମଧ୍ୟରେ 6ରୁ 8 ଫୁଟର ଜୁଆର ମାଡ଼ି ଆସିଥିଲା। ଘରେ ଯେତିକି ବାହାରେ ସେତିକି, ସବୁଆଡ଼େ ଖାଲି ପାଣି ଆଉ ପାଣି। ଏବେ ବି ସ୍ଥାନୀୟ ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମି ଲୁଣା ପାଣି ଘେରରେ। ବିଦ୍ୟୁତ ଖୁଣ୍ଟ, ବଡ଼ ବଡ଼ ବୃକ୍ଷ ଓ ଅନେକ ଘର ନଷ୍ଟ ହୋଇଯାଇଛି।
ଦ୍ରୁତ ବେଗର ମାନେ ଏଇ 8:30 ଭିତର ପାଣି ହୁ ହୁ ଟାକି ମାରିଲା, ଏତେ ଘର ଫର ବୁଡ଼ିଗଲା, ଆଉ ଜିନିଷପତ୍ର ସବୁ ଭାସିଗଲା। ଆର ହାଣ୍ଡି କୁଣ୍ଡି ଭଲ ମନ୍ଦ ଧାନ ଫାନ ଭାସିକି।
ଆମର ଦକ୍ଷିଣ ଏବଂ ପୂର୍ବ ସାଇଡ଼ ଦେଇକି ଏମିତିଆ ପବନ ଆସିଲା, ସାଁକିନା ପାଣିଟା 5-6 ଫୁଟ ମାନେ ଉଚ୍ଚତା ହେଇକି ଘର ଭିତରକୁ ପଶିଗଲେ, ହାଣି କୁଣି ସବୁ ଭାସିଗଲେ, ଗୋରୁ ଗାଈ ସବୁ ଛାଡ଼ିଦେଲି, ଗୋରୁ ଗାଈ ସବୁ ଇଆଡ଼େ ସିଆଡ଼େ ଚାଲିଗଲେ, ଆଉ ଘର ଜିନିଷପତ୍ର କିଛି ରହିଲାନି, ଆଉ କ'ଣ କରିବା।
କ୍ଷୟକ୍ଷତିର ଆକଳନ ଜାରି ରହିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁନରୁଦ୍ଧାର ଓ ରିଲିଫ ବଣ୍ଟନ ସୁବିଧା ସହ ପାନୀୟ ଜଳ, ଖାଦ୍ୟ ଓ ବିଦ୍ୟୁତ ସେବାକୁ ପ୍ରାଥମିକତା ଦିଆଯାଉଛି। ବାତ୍ୟା ପ୍ରଭାବିତଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି।
ଡିଜି ବର୍ତ୍ତମାନ ଆମର କରେଣ୍ଟ ପାଇଁ ବହୁତ ଅସୁବିଧା, ସେଥିପାଇଁ ଆମେ ଡିଜି ଆମର RWC madam ଆସିଛନ୍ତି, ସେଥିପାଇଁ ଆମେ ମଗେଇଛୁ। ମାନେ ଖୁଣ୍ଟ ଗୁଡ଼ା ବହୁତ କିଛି କ୍ଷତି ହେଇଯାଇଛି, ତାର କେଇଠି ଛିଡ଼ିଛି, କେଇଠି ଖୁଣ୍ଟ କେଇଠି ମାନେ ପଡ଼ିଛି, ସେଇରୁ ମାନେ କୌଣସି ମାନେ ଏପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି ସରକାର।
ସବୁ ୱାଟର ଟ୍ୟାଙ୍କରରେ 15ଟା ୱାଟର ଟ୍ୟାଙ୍କର ପଠେଇଛେ। ସେ 15ଟା ୱାଟର ଟ୍ୟାଙ୍କର ଏଇଠି ଫିଲ୍ଅପ୍ ହେଉଛି ଆମ ୱାଟର ସପ୍ଲାଇରୁ। ଏଠି ଡିଜିର ଆମେ ଆରେଞ୍ଜମେଣ୍ଟ କରିଛେ। ଆମର 4ଟା ଡିଜି ଅଛି ସାର୍ଥା ପଞ୍ଚାୟତ ପାଇଁ, 15ଟା ୱାଟର ଟ୍ୟାଙ୍କର ଅଛନ୍ତି। ଆଉ ବାକି ଯେଉଁଠି ଯେଉଁ ଜାଗାକୁ ଯାଇପାରୁନି ପାଣି ସବୁ ୱାଟର ଟ୍ୟାଙ୍କର, ସେ ଜାଗାକୁ ଆମେ ପାଉଚ ପାଣି ବନ୍ଦୋବସ୍ତ କରୁଛେ।
ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହୋଇନି, ଆଉ କିଛି ଦିନ ଲାଗିବ। ପ୍ରଶାସନିକ ଅଧିକାରୀମାନେ ନିଜର ଉଦ୍ୟମକୁ ଜାରି ରଖିଛନ୍ତି, ପୁନରୁଦ୍ଧାରକୁ ଜୋରଦାର କରାଯାଇଛି। ଅନ୍ୟପଟେ କ୍ଷୟକ୍ଷତିର ଆକଳନ ଚାଲିଥିବା ବେଳେ ଆକଳନ ପରେ ସମସ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସିରେ କରୋନା ଗ୍ରାଫ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଅଣ୍ଟା ଭିଡ଼ିଛି ପ୍ରଶାସନ। ସଂକ୍ରମଣ ବଢ଼ିବା ସହ କରୋନା ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ଅଞ୍ଚଳବାସୀଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଣ୍ଡିଦେଉଳି ସାହିର ସବୁ ରାସ୍ତାଗୁଡ଼ିକୁ ବନ୍ଦ କରିଛି ଏନ୍ଏସି। ପ୍ରତିଦିନ ମୁଣ୍ଡିଦେଉଳି ସାହିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କରୋନା ସଂକ୍ରମଣ ବୃଦ୍ଧିକୁ ଆଖି ଆଗରେ ରଖି ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରିବା ସହିତ ଆଗାମୀ 3 ତାରିଖ ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ଏନ୍ଏସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ଗାଁର କିଛି ନା କିଛି ସ୍ୱତନ୍ତ୍ରତା ରହିଛି। ସେ ଗାଁର ନାଁ ହେଉ କି ସାମାଜିକ ଚଳଣି, ସଂସ୍କୃତି ଓ ପରମ୍ପରାକୁ ଜନମାନସରେ ବିଦିତ କରିବା ପାଇଁ ପ୍ରୟାସ କରୁଛି କଳିଙ୍ଗ ଟିଭି। ଆସନ୍ତୁ ଗାଁ ଲାଇଭ୍ରେ ଏବେ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ଏଇ ଆମରି ଗାଁ। ମୋ ଗାଁ ହେଉ କି ଆପଣଙ୍କ ଗାଁ, ପ୍ରତ୍ୟେକଙ୍କୁ ନିଶ୍ଚିତ ରୂପେ ନିଜ ଗାଁ ସୁନ୍ଦର ଲାଗେ। ସେଥିପାଇଁ ତ କବି ସଚିଦାନନ୍ଦ ରାଉତରାୟ ଲେଖିଥିଲେ, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ନିଜ ମାଆକୁ ଯେଭଳି କେହି ଭୁଲି ପାରେ ନାହିଁ, ସେ ନିଜ ଜନ୍ମଭୂମିକୁ କିଭଳି ଭୁଲିବ? ଆଜି ଏଇ ଆମରି ଗାଁରେ ଆସନ୍ତୁ ଯିବା ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଚଣ୍ଡିଆପଲ୍ଲା ଗାଁକୁ।
ଗାଁ ପୋଖରୀ ଆଉ ଗାଁ ବରଗଛ ଦିଏ ଗାଁକୁ ପରିଚୟ। ଆଉ ଏଇ ଆମରି ଗାଁରେ ଆଜି ଆସି ପହଞ୍ଚିଛୁ ବେଗୁନିଆ ବ୍ଲକ ଚଣ୍ଡିଆପଲା ଗାଁରେ। ଆଉ ଦେଖିବା ଗାଁର କ'ଣ ରହିଛି ସଂସ୍କୃତି ଆଉ କ'ଣ ରହିଛି ପରମ୍ପରା। ଚାଲନ୍ତୁ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଚଣ୍ଡିଆପଲ୍ଲା ଗାଁ। ବେଗୁନିଆ ସଦର ମହକୁମାଠାରୁ ମାତ୍ର 3 କିଲୋମିଟର ଗାଁ ରାସ୍ତା ଅତିକ୍ରମ କଲେ ପଡ଼େ ଏହି ଚଣ୍ଡିଆପଲ୍ଲା ଗାଁ। ବହୁ ବର୍ଷ ପୂର୍ବେ ଏହି ସ୍ଥାନରେ ଜଙ୍ଗଲ ଥିବା ବେଳେ ଚଣ୍ଡୀମାନଙ୍କର ଏହା ବାସସ୍ଥାନ ଥିଲା। କାଳକ୍ରମେ ଏଠାରେ ଜନବସତି ହେବା ସହ ଏହାର ନାଁ ଚଣ୍ଡିଆପଲ୍ଲୀ ରଖାଯାଇଥିବା ଲୋକେ କୁହନ୍ତି। ପ୍ରାୟ 1200 ଲୋକ ବସବାସ କରୁଥିବା ଏହି ଗାଁରେ ଅଧିକାଂଶ ଚାଷୀ ମୂଲିଆ ଶ୍ରେଣୀର। ଗାଁର ସମସ୍ତ ବାସିନ୍ଦା ସରକାରଙ୍କ ଅନୁଦାନରୁ କୋଠାଘର ସୁବିଧା ପାଇଥିବା ବେଳେ ଗାଁରେ ପକ୍କା ରାସ୍ତା ମଧ୍ୟ ଅଛି।
ଆମ ଗାଁର ନାମ କାହିଁ ଚଣ୍ଡିଆପଲ୍ଲା ହେଲା ନା, ବହୁତ ଜଙ୍ଗଲ ଥିଲା, ଚଣ୍ଡୀ ବାସ କରୁଥିଲେ, କିନ୍ତୁ ଗ୍ରାମ ନିର୍ମାଣ ହେବାରୁ ଚଣ୍ଡୀ ସବୁ ପଳେଇଲେ, ନାଁଟି ହେଲା ଚଣ୍ଡିଆପଲ୍ଲା।
ସେଇ ଚଣ୍ଡିଆପଲ୍ଲାରେ ବାସ କରନ୍ତି 1200 ଲୋକ ଖଣ୍ଡେ ଅଛନ୍ତି, ହରିଜନ ଲୋକ ଅଛନ୍ତି। ତାପରେ ଏଠି ଆମ ଗାଁରେ ଚାଷୀ ମୂଲିଆ ଲୋକ ପ୍ରାୟ ସମସ୍ତଙ୍କ କୋଠାଘର ଏବେ ସରକାର ଅନୁଦାନ ପାଇକି ପ୍ରାୟ ଲୋକ କୋଠା କରିଛନ୍ତି। କରିସାରିଲା ପରେ ଆମେ ଶାନ୍ତି ଶୃଙ୍ଖଳାରେ ଆମେ ଗୋଟିଏ ପରିବାର ଭଳିଆ ଚଳୁଛୁ।
ମୁଁ ସେଇଥିରେ ଜୀବନ ଜୀବିକା କରୁଛି।
ଗାଁର ମହିଳାମାନେ ବେଶ୍ ଆତ୍ମନିର୍ଭରଶୀଳ। ଗାଁରେ ଛୋଟମୋଟ ଦୋକାନ କରି ପରିବାର ପ୍ରତିପୋଷଣରେ ସହାୟକ ହେବା ସହ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସରକାରଙ୍କ ବିଭିନ୍ନ ଯୋଜନାମାନ ହାତକୁ ନେଇ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ।
ମୁଁ ଏଇ ଗାଁରେ ଦୋକାନଟେ, ଛୋଟ ପାନ ଦୋକାନଟେ ଦେଇକି ଆଉ ଚଳୁଛି, ଛୋଟ ଛୋଟ ପିଲାଙ୍କୁ ନେଇକି।
ଆମ ଗ୍ରାମରେ ଯେଉଁ ଗରିବ ମା ମାନଙ୍କୁ ନେଇକି ଗୋଟେ ସର୍ଭେ କରାଯାଇଥିଲା, ସେଥିରୁ ଆମେ ଗରିବ ଲୋକମାନେ ସବୁ 1ରୁ 10 ଜଣ କି 10ରୁ 15 ଜଣ ଭିତରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଛୁ।
କଳିଙ୍ଗ ଟିଭିର ଏଇ ଯେଉଁ କାର୍ଯ୍ୟକ୍ରମ, ଗାଁ ଗାଁରେ ଯାଇକି ସବୁ ବିଭିନ୍ନ କଳାକାରମାନଙ୍କୁ ପରିଚିତ କରିବା, ଗାଁର ଐତିହ୍ୟକୁ ଚିହ୍ନେଇବା, ସଂସ୍କୃତିକୁ ଚିହ୍ନେଇବା, ଗାଁର ଯେଉଁ ଜୀବନ ଜୀବିକା ଏଗୁଡ଼ା ସବୁ ଚିହ୍ନେଇବା ବହୁତ ଉଚ୍ଚକୋଟୀର ହେଉଛି। ଆଉ ଏହାଦ୍ୱାରା ନିଶ୍ଚିତ ଓଡ଼ିଶାର ତ ଯାହା ଇଏ ହେବ, ଲୋକମାନଙ୍କର ବହୁତ ଉପକାର ହେବ। ଧନ୍ୟବାଦ ଦେଉଛି।
ପିଲାଙ୍କ ପାଇଁ ଗାଁରେ ରହିଛି ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ବିଦ୍ୟାଳୟ। ଆଉ ତାପରେ ପିଲାମାନଙ୍କୁ ହାଇସ୍କୁଲ ପାଠପଢ଼ା ପାଇଁ ବେଗୁନିଆ ଯିବାକୁ ପଡ଼ିଥାଏ।
1200 ଲୋକରେ କାମ କରୁଛୁ, ଗୋଟେ ସେଣ୍ଟର ହେଇଛି। ଆଉ 2ରୁ 5 ବର୍ଷ ପିଲା 72 ଜଣ, ଗର୍ଭବତୀ 6 ଜଣ, ପ୍ରସୂତି 7 ଜଣ, କିଶୋରୀ ବାଳିକା 25 ଜଣ। ଆଉ ସବୁ ମା ମାନଙ୍କୁ ନେଇକି ସବୁ ସଂସ୍ଥା ଏଠି ଚାଲିଛି, ସବୁ ହେଉଛି, ତାଙ୍କ ଉପରେ ଆମେ କାମ କରୁଛୁ। ଆଉ ଏବେ କରୋନା ବିଷୟରେ ସମସ୍ତଙ୍କୁ ସଚେତନ କରାଯାଉଛି। ଯୁଆଡ଼େ ବାହାରକୁ ଯିବେ ମାସ୍କ ପିନ୍ଧିକି ଯିବେ, ହାତ ସାବୁନରେ ଧୋଇବେ ବା ସାନିଟାଇଜର ବ୍ୟବହାର କରିବେ, ଦୂରତା ରକ୍ଷା କରିକି ବସାବସି କରିବେ, ମିଟିଂ ଫିଟିଂ ବେଶୀ କରିବେନି, ଯୋଉଠି ବା ବସିବେ ହାତେ ଛାଡ଼ିକି ବସିବେ।
ଗାଁରେ ରହିଛି ଭାଇଚାରା, ଏଥିସହିତ କଳାରେ ନିପୁଣ ଗ୍ରାମବାସୀ। ପଥର ଖୋଦେଇ କରି ଅନେକ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ିଥାନ୍ତି ଗାଁରେ ଥିବା କାରିଗର। କାଠ କାମରେ ମଧ୍ୟ ଅନେକ କାରୁକାର୍ଯ୍ୟ ଦେଖିବାକୁ ମିଳେ ଏହି ଗାଁରେ। ସେଇଥିପାଇଁ ତ କଳାର ଗାଁ ଭାବେ ବେଶ୍ ପରିଚିତ ଏହି ଚଣ୍ଡିଆପଲ୍ଲା ଗାଁ। ପାଲା, ଦାସକାଠିଆ, କୀର୍ତ୍ତନ ଆଦି ପରିବେଷଣରେ ଅନେକ କଳାକାରଙ୍କର ସୃଷ୍ଟି ହୋଇଛି ଏହି ଗାଁରେ।
ଆମ ଗାଁରେ ପାଲା କଳା ଅଛି, ଦାସକାଠିଆ କଳା ଅଛି ଏବଂ ଭଜନ କଳା ଅଛି, ସଂକୀର୍ତ୍ତନ କଳା ଅଛି ଏବଂ ମୂର୍ତ୍ତି କାରୁକାର୍ଯ୍ୟ ଅଛନ୍ତି, କାରିଗରମାନେ ଅଛନ୍ତି ଏବଂ କାଠ ମିସ୍ତ୍ରୀମାନେ ଅଛନ୍ତି। ସବୁଥିରେ ଆମ ଗାଁ ଏଇ କଳାରେ ବା ସବୁ କଳାରେ ଆମ ଗାଁ ହେଉଛି ଶାନ୍ତି ଶୃଙ୍ଖଳାରେ ଗତି କରୁଛି। କିନ୍ତୁ ଆମ ଗାଁରେ ବିଶେଷ ଚାକିରିଆ ନଥିଲେ ବି କିନ୍ତୁ ଶାନ୍ତି ଶୃଙ୍ଖଳାରେ ଆମ ଗାଁଟା ପରିଚାଳିତ ହେଉଛି।
ପୂର୍ବ ଅପେକ୍ଷା ଏବେ ଅନେକ ସୁବିଧା ସୁଯୋଗ ଗାଁରେ ପହଞ୍ଚିଥିବା ବେଳେ ଆହୁରି କିଛି ବାକି ମଧ୍ୟ ଅଛି। ତଥାପି ଲୋକଙ୍କ ଅଭିଯୋଗ ନାହିଁ। ଏଠାରେ ପାଣି ସମସ୍ୟା ଅଛି, ହେଲେ ଗାଁରେ ଥିବା ଅନେକ ନଳକୂପ ପ୍ରାୟ ଲୋକଙ୍କ ଚାହିଦା ପୂରଣ କରିପାରିଛି। ମୋଟାମୋଟି କଳା ସଂସ୍କୃତିର ଗାଁ ଭାବେ ବେଗୁନିଆ ଅଞ୍ଚଳର ବେଶ୍ ପ୍ରସିଦ୍ଧ ଏଇ ଆମରି ଗାଁ ଚଣ୍ଡିଆପଲ୍ଲା।
ଗାଁରେ ରହିଛି ଅନେକ ସଂସ୍କୃତି, ପରମ୍ପରା ଆଉ କଳାରେ ଭରପୁର।
ଏହି ବେଗୁନିଆ ବ୍ଲକର ଚଣ୍ଡିଆପଲା ଗାଁ ଅନେକ ମନ୍ଦିର ମାଳିନୀରେ ଭରପୁର। ଆଉ ସେଇଥିପାଇଁ ଗାଁରେ ପାଲା ପରିବେଷଣ ଠାରୁ କୀର୍ତ୍ତନ ସବୁକିଛି ରହିଛି ଏଇ ଗାଁରେ। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି, ଗାଁ ଲାଇଭ୍କୁ ଏଠି ରଖୁଛୁ।